ଗୋଟିଏ ପଦବୀରେ ଦୁଇ ଜଣ ଅଧିକାରୀ, କର୍ମଚାରୀ କାହା କଥା ଶୁଣିବେ? କିଏ ପ୍ରକୃତ ଅଧିକାରୀ, ତାକୁ ନେଇ ଚିନ୍ତାରେ ଗୃହ ରାସ୍ତା ନିର୍ମାଣ ବିଭାଗର ଜୟପୁର ମଣ୍ଡଳ ଅଧିକାରୀ ଅଫିସରେ କାମ କରୁଥିବା କର୍ମଚାରୀ। ଜିଲ୍ଲାରେ ପ୍ରତ୍ୟେକ ଅଫିସର ଅଧିକାରୀ ମରୁଡ଼ି ଲାଗି ରହିଥିବା ବେଳେ ସରକାରଙ୍କ ଅଜବ ନୀତି ଯୋଗୁଁ ଜୟପୁରରେ ମଣ୍ଡଳ ଅଧିକାରୀ ପଦବୀରେ ରହିଛନ୍ତି ଦୁଇ ଜଣ ଅଧିକାରୀ। ସରକାରଙ୍କ ଅଜବ ନିୟମ, ପଦବୀ ଏକ, ଅଧିକାରୀ ଦୁଇ। ପରୀକ୍ଷିତ ଦାସ ଏବଂ ଅରୁଣ କୁମାର ସାହୁ, ଏ ଦୁଇ ଜଣ ଅଧିକାରୀ ଗୋଟିଏ ପଦବୀରେ ଅବସ୍ଥାପିତ ହୋଇଛନ୍ତି। ଜୟପୁରରେ ଥିବା ରାସ୍ତା ଗୃହ ନିର୍ମାଣ ବିଭାଗରେ ମଣ୍ଡଳ ଅଧିକାରୀ ଅଫିସରେ ଏମାନଙ୍କୁ ନିଯୁକ୍ତି ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଦୁହେଁ ମଣ୍ଡଳ ଅଧିକାରୀ ପଦବୀରେ ଅଛନ୍ତି। ଗୋଟିଏ ପଦବୀରେ ଦୁଇ ଜଣ କାମ କରୁଥିବା ଜଣେ ଆଉ ଜଣକୁ ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ କିଏ ପ୍ରକୃତ ଅଧିକାରୀ, ତାକୁ ନେଇ ଚିନ୍ତାରେ କର୍ମଚାରୀ।
ସାଇମଲ୍ଟେନିୟସଲି ଜଣେ ଲୋକ ଏକ୍ଜିକ୍ୟୁଟିଭ ଆଉ ସୁପର ଦୁଇଟା କାମ କରିପାରିବେନି, ଅନଲେସ୍ ଅଦରୱାଇଜ ଗଭର୍ଣ୍ଣମେଣ୍ଟ ଯଦି ନ ଦେଇଛନ୍ତି କୌଣସି ରିଟିନ୍ ଅର୍ଡ଼ର। ସେ ଅର୍ଡ଼ର ତାଙ୍କ ପାଖରେ ନାହିଁ। ଅନରେବଲ୍ ଟ୍ରିବ୍ୟୁନାଲରେ ଗୋଟେ କେସ୍ କରିଥିଲି ସେ ଅର୍ଡ଼ର ବିରୁଦ୍ଧରେ। ଟ୍ରିବ୍ୟୁନାଲ ସେଇଟା ପାସ୍ କରାହେଇକି ମୋତେ ସମୟ ଦିଆଯାଇଛି 3 ସପ୍ତାହ। 3 ସପ୍ତାହ ଭିତରେ ସରକାର ଯାହା ଉଚିତ ପଦକ୍ଷେପ ନେବେ, ସେ ଅନୁସାରେ ମୁଁ ମାନିବି।
ପ୍ରମୋସନାଲ ପୋଷ୍ଟରେ ଜଏନ୍ କରିପାରିବେ। ମୁଁ 3 ତାରିଖରୁ ତ ପ୍ରମୋସନ ପାଇଲିଣି, 3/7ରୁ। ମୁଁ ଅପେକ୍ଷା କରିଥିଲି। ଆମର 23/7, 24/7 2 ଦିନ ଆମର ମୁଖ୍ୟ ଯନ୍ତ୍ରୀଙ୍କର ଗସ୍ତ ଥିଲା ଜୟପୁର ସର୍କଲ ଆଉ ଅନ୍ୟ ଇଏ ଗୁଡ଼ାକ ରିଭ୍ୟୁ ମିଟିଂ ଏଠି ଆଟେଣ୍ଡ କରିଥିଲି। 23, 24 2 ଦିନ ମୁଁ ଏଠି ଥିଲି। ତ 24 ତାରିଖ ମର୍ଣ୍ଣିଂରୁ ମୁଁ ଜଏନିଂ ରିପୋର୍ଟ ଦେଇଛି, ଏଠି ଫଙ୍କସନ୍ କରୁଛି।
କିଏ ଅସଲି, କିଏ ନକଲି, କାହା କଥା ଶୁଣିବେ କର୍ମଚାରୀ? ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଚାରୋଟି ଡିଭିଜନରେ ଗୃହ ରାସ୍ତା ନିର୍ମାଣ ପାଇଁ ଜୟପୁରରେ ରହିଛି ମଣ୍ଡଳ ଅଧିକାରୀ ଅଫିସ। ଏଠାରୁ ନିର୍ଦ୍ଦେଶ ମିଳିବା ପରେ ଏହି ତିନି ଜିଲ୍ଲାରେ କାମ କରାଯାଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାରଙ୍କ ଅଜବ ନୀତି ଯୋଗୁଁ କିଏ ପ୍ରକୃତ ଅଧିକାରୀ, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ଉଭୟ ଅଧିକାରୀଙ୍କ ନିର୍ଦ୍ଦେଶରେ କାମ ଚାଲିଥିବା ବେଳେ ଯାହା କିଛି ଭୁଲ ହେବ, ସେଥିପାଇଁ ସରକାର ବୁଝିବେ ବୋଲି କହିଛନ୍ତି ଗୃହ ରାସ୍ତା ନିର୍ମାଣ ବିଭାଗରେ କାମ କରୁଥିବା ଅନ୍ୟ କର୍ମଚାରୀ।
ଏସି ସାର୍ ବର୍ତ୍ତମାନ ଆମର ଅଛନ୍ତି, ଜଏନ୍ କରିଛନ୍ତି ଯେଉଁ ନୂଆ ସାର୍, ଯେଉଁ ଅରୁଣ କୁମାର ସାହୁ 24 ତାରିଖରେ। କିନ୍ତୁ ପୁରୁଣା ସାର୍ ବର୍ତ୍ତମାନ ଆମର ପରୀକ୍ଷିତ ଦାସ, ସିଏ ଏସି ଅଛନ୍ତି। ଦୁଇ ଜଣ ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରମୋସନ ଦେଇଛନ୍ତି, ସେ ସିଟ୍ରେ ସାର୍ ଯିଏ ବସୁଛନ୍ତି, ଏସିଙ୍କ ସିଟ୍ରେ ଯିଏ ବସୁଛି, ଆମେ ତାଙ୍କୁ ତାଙ୍କର ସମ୍ମାନ ଇଏ କରୁଛୁ ଏବଂ ତାଙ୍କର ଅର୍ଡ଼ର ମଧ୍ୟ ଆମେ କ୍ୟାରିଡ୍ ଆଉଟ୍ କରୁଛୁ।
ଦି ଜଣଙ୍କ ଜାଗାର ଯିଏ କହିଲେ ତା କଥା ଶୁଣିବ ନା। ହଁ। ନା, ଆଉ ଆଗ ତ ପରୀକ୍ଷିତ ସାର୍ ଥିଲେ, ଏବେ ଆଉ ଅରୁଣ ସାର୍ ଆସିନି ଏଠି। ହଁ, ଯିଏ କହିଲେ ତା କଥା ଶୁଣିବ ଆଉ। ହଁ ସାର୍।
ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ବିବାଦ ଯୋଗୁଁ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ରାସ୍ତାଗୁଡ଼ିକର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପ୍ରତ୍ୟେକ ବର୍ଷ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଲୋକେ ଏହାର ସୁଫଳ ପାଉନାହାନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।